ନମସ୍କାର। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁଠି ଖାଲି ପାଣି ଆଉ ପାଣି। ବୁଡୁଛି ଘରଦ୍ୱାର ଆଉ ରାସ୍ତାଘାଟ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ସୁବର୍ଣ୍ଣରେଖାର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଶତାଧିକ ଗାଁ ଆଉ ପ୍ରଭାବିତ ହୋଇଛନ୍ତି ଲକ୍ଷାଧିକ ଲୋକ। ଏପଟେ ସୁ ସୁ ହୋଇ ମାଡିଆସୁଛି ମହାନଦୀ, ଯାହାକୁ ନେଇ ତଳିଆ ଅଞ୍ଚଳରେ ଛନକା ଆଉ ବଢିଛି ପ୍ରଶାସନର ଚିନ୍ତା। ଆପଣ ବନ୍ୟାଞ୍ଚଳରେ ଅଛନ୍ତି କି? ଯଦି ଆପଣ କୌଣସି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ନିଜ ଅଞ୍ଚଳର ବନ୍ୟା ସ୍ଥିତିର ଭିଡିଓ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ଆମେ ଆପଣଙ୍କୁ କହି ରଖୁଛୁ, 7440050107। ପୁଣି ଥରେ ଆମେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି କହି ରଖୁଛୁ, 7440050107। ଏହି ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଆପଣଙ୍କ ଅଞ୍ଚଳର ଯାହା ସମସ୍ୟା ଅଛି ଆପଣ ଆମକୁ ସେଇଥିରେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଭିଡିଓ ଜାରି କରିପାରିବେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ଅଞ୍ଚଳର ଯୋଉ ବନ୍ୟା ଦୁର୍ଦ୍ଦଶା ଆମେ ଦର୍ଶକଙ୍କୁ ଦେଖେଇବୁ ଏବଂ କୋଉଠି ନା କୋଉଠି ପ୍ରଶାସନ ପାଖରେ ମଧ୍ୟ ଏ ଖବର ନିଶ୍ଚିତ ପହଞ୍ଚେଇବୁ। ଏବଂ ଯେଉଁଭଳି ଭାବରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି ପୁରା ରାଜ୍ୟର ବିଭିନ୍ନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ, ନିଶ୍ଚିତ ଭାବରେ ଏ ଭିଡିଓ ଆପଣଙ୍କୁ ସହାୟକ ହେବ ଏବଂ ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ପ୍ରଶାସନ ତରଫରୁ ସମସ୍ତ ସହାୟତା ମଧ୍ୟ ପହଞ୍ଚିବ। ଏପଟେ ଯଦି ଆମେ ରାଜ୍ୟର ରୂପରେଖ କଥା କହିବା, ବର୍ତ୍ତମାନ ବନ୍ୟା ସ୍ଥିତି କଥା ନେଇ ସୁବର୍ଣ୍ଣରେଖା ଖସୁଛି, ବୁଢ଼ାବଳଙ୍ଗ, ବୈତରଣୀ କିନ୍ତୁ ନଦୀର ଜଳସ୍ତର ବି ଖସୁଛି। ତେବେ ବ୍ରାହ୍ମଣୀର କୋପ ଆଗାମୀ 24 ଘଣ୍ଟା ଯାଏଁ ଜାରି ରହିବ। ଆଉ ସେପଟେ ଗର୍ଜନ କରି ମାଡିଆସୁଛି ମହାନଦୀ। ଉପର ମୁଣ୍ଡରେ ବର୍ଷା ଏବଂ ତେଲ ଓ ଇବ୍ ନଦୀର ପାଣି ପଶିବା ଯୋଗୁଁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ତେବେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ରାଜ୍ୟ ସରକାର। ସମୀକ୍ଷାରୁ ଜଣାପଡ଼ିଛି, ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ଜଳ ଆଗାମୀ 40 ଘଣ୍ଟା ପରେ କଟକ ମୁଣ୍ଡୁଳିରେ ପହଞ୍ଚିବ। ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡୁଳିଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ନିଷ୍କାସିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ତଳ ମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। ଗତକାଲି ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 3 ଆରଡିସି ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବୌଦ୍ଧ, ସୋନପୁର ଜିଲ୍ଲାର ଜିଲ୍ଲାପାଳ ଓ ବିଭିନ୍ନ ବିଭାଗୀୟ ସଚିବଙ୍କ ସହ ବନ୍ୟା ସ୍ଥିତି ନେଇ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେବଳ ମହାନଦୀକୁ ଛାଡ଼ିଦେଲେ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ବର୍ଷାର ପରିମାଣ କମିଥିବାରୁ ସେଭଳି ଗୁରୁତର ସ୍ଥିତି ଉପୁଜିବ ନାହିଁ। ତଥାପି ବନ୍ୟା ସ୍ଥିତି ଉପରେ ସରକାର ସତର୍କ ଦୃଷ୍ଟି ରଖିଥିବା କହିଛନ୍ତି।
ପରିସ୍ଥିତି ଉପରେ ଆମର ତୀକ୍ଷ୍ଣ ନିରୀକ୍ଷଣ ଅଛି ଏବଂ ଆମେ ଦେଖୁଛୁ ଏବଂ ସବୁ କଲେକ୍ଟର ମାନେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଧ୍ୟାନ ଦେଇଛନ୍ତି। ଆମେ ଆଶା କରୁଛୁ କୌଣସି ପ୍ରକାରର ବିପଦର ସମ୍ଭାବନା ନାହିଁ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଉନ୍ନତି ଆସୁଛି। ବ୍ରାହ୍ମଣୀ ନଦୀରେ ଏଇ ଯେଉଁ ବନ୍ୟା ସ୍ଥିତି ଆସନ୍ତା ଦିନେ 24 ଘଣ୍ଟାରୁ ଅଧିକ ସମୟ ରହିବ। ଏଇଭଳି ପାଖାପାଖି 40 ଘଣ୍ଟାରୁ 42 ଘଣ୍ଟା ପରେ ମୁଣ୍ଡୁଳି ଠାରେ ପହଞ୍ଚେ। ତେଣୁ ସେତିକି ବେଳକୁ ତେଲ ନଦୀରୁ ଯେତିକି ପାଣି ଆସୁଥିବ, ଅନ୍ୟ ନଦୀରୁ ଯେତିକି ପାଣି ଆସୁଥିବ, ତଳେ ବର୍ତ୍ତମାନ ଯେହେତୁ ଗତ କାଲିଠାରୁ କୌଣସି ବର୍ଷା ଆଉ ହେଇନାହିଁ, ଆମେ ଏକ୍ସପେକ୍ଟ କରୁଛୁ ଅତି ବେଶୀରେ କଟକଠାରେ, ଅତି ବେଶୀରେ ମୁଣ୍ଡୁଳିଠାରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାଫଳରେ ଗୋଟିଏ ମଧ୍ୟମ ବନ୍ୟା ହେବାର ଆଶଙ୍କା ରହିଛି।
ଏପଟେ ରାଜ୍ୟରେ ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 10ଟି ଜିଲ୍ଲାର 54 ବ୍ଲକର 1276 ଗାଁ କ୍ଷତିଗ୍ରସ୍ତ ହୋଇଛି। 4,15,817 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, 552ଟି ଗାଁର 3,83,046 ଜଣ ଲୋକ ପାଣି ଘେରରେ। 18,534 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 106ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। 1,05,881ଟି ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 5ଟି ସହରାଞ୍ଚଳ ବି କ୍ଷତିଗ୍ରସ୍ତ ହୋଇଛି। ଏ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ବରୀ ବ୍ଲକ। ଉଦ୍ଧାର ପାଇଁ ବିଭିନ୍ନ ଜିଲ୍ଲାରେ 7ଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ଏସ୍ଆରସି କହିଛନ୍ତି।
ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଟ୍ୱିଟ୍ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ଏସ୍ଡିଆରଏଫ୍ ଗାଇଡଲାଇନ୍ ଏବଂ ରିଲିଫ କୋଡ୍ ଅନୁସାରେ ସବୁ ଜିଲ୍ଲାପାଳଙ୍କୁ ଘର ଭଙ୍ଗା ସହ ଚାଷ କ୍ଷୟକ୍ଷତି ନେଇ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। କେବଳ ସେତିକି ନୁହେଁ, କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବି କୁହାଯାଇଛି। ଯେଉଁ ସବୁ ଜିଲ୍ଲା ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ, ସେହି ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି ଏସ୍ଆରସି କହିଛନ୍ତି। ଏପଟେ ରାଜ୍ୟର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତିର ସମୀକ୍ଷା କରାଛନ୍ତି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ହୀରାକୁଦ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନର ସ୍ଥିତି ସବୁ କିଛି ନିୟନ୍ତ୍ରଣରେ ରହିଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର ସବୁ ଦିଗରୁ ପ୍ରସ୍ତୁତ। ଯେଉଁଠି ନଦୀ ବନ୍ଧ ଦୁର୍ବଳ ରହିଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ରାଜସ୍ୱ ଜଳସମ୍ପଦ ବିଭାଗ ସଜାଗ ଥିବା ସେ କହିଛନ୍ତି।
ଭଗବାନଙ୍କୁ ଅଶେଷ ଧନ୍ୟବାଦ ଯେ ବନ୍ୟା ପରିସ୍ଥିତି ଧୀରେ ଧୀରେ ପ୍ରାୟତଃ ସବୁ ନଦୀର ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି। ତଳ ଅଞ୍ଚଳରେ ଟେଷ୍ଟ ରିଲିଫ ବନ୍ଧ ଅଛି, ଏଇ ଯେଉଁ ଛୋଟ ଛୋଟ ଘେରି ବନ୍ଧ ଯାହାକୁ କୁହନ୍ତି ଆମର, ସେସବୁ ବୁଡ଼ିଯିବାର ସମ୍ଭାବନା ରହିଛି। ସେ ବୁଡ଼ିଲା ମାନେ ଜଳବନ୍ଦୀ ରହିବେ, ଏସବୁ ଜିନିଷ ରହିବ। କିନ୍ତୁ ଯାହା ଅଛି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ। ମୋବିଲାଇଜେସନ୍ ଆରମ୍ଭ ହୋଇଯାଇଛି। କେଉଁଠି ବାଲିବସ୍ତା ପହଞ୍ଚେଇବା, କେଉଁଠି ମେସିନ୍ ନେଇ ପହଞ୍ଚେଇକିରି ତାକୁ ବନ୍ଦ କରିବା। ଇମିଡ଼ିଏଟଲି ବର୍ଷା ଛାଡ଼ିଲା ପରେ, ବନ୍ୟା କମିଗଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବିଭାଗ ସେଥିପାଇଁ ପ୍ରସ୍ତୁତ।
ଏପଟେ ଯଦି ଆମେ ହୀରାକୁଦ ଡ୍ୟାମ୍ କଥା କହିବା, ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ମୋଟ 42ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 626.37 ଫୁଟ ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଅଧିକ ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି 42ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍କୁ 8,85,291 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 6,94,704 ଘନଫୁଟ ଜଳ ନିଷ୍କାସିତ ହେଉଛି। ସମ୍ବଲପୁର ଧନୁପାଲି ଧମା ରୋଡରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ହୀରାକୁଦ ଜଳଭଣ୍ଡାର କଥା ଯଦି କହିବା, ବର୍ତ୍ତମାନ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଆଉ ଦୁଇଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? ଏବଂ ବର୍ତ୍ତମାନ ଯଦି ସମ୍ବଲପୁର ଅଞ୍ଚଳ କଥା କହିବା, ଗତକାଲି ସୁଦ୍ଧା ସମ୍ବଲପୁର ଅଞ୍ଚଳ ପୁରା ସେଫ୍ରେ ଥିଲା, ବର୍ତ୍ତମାନର ସ୍ଥିତି କଣ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଧନୁପାଲି ଧମା ରୋଡ଼ରେ। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେତେବେଳେ ହୀରାକୁଦ ଡ୍ୟାମ୍ର ଆଜି 42ଟି ଗେଟ୍ ଖୋଲାଯାଇଛି, ସେତେବେଳେ ଯେଉଁ ଉପନଦୀ ଗୁଡ଼ିକ ଅଛି, ମୁଖ୍ୟତଃ ଯେଉଁଗୁଡ଼ା ମିଶିଛି ମହାନଦୀରେ, ସେ ପାଣି ଗୁଡ଼ିକ ପ୍ରବାହିତ ହୋଇପାରୁନାହିଁ। ଇଏ ହେଉଛି ମାଳତୀ ଜୋରର ଯେଉଁ ପାଣି ରହିଛି, ତାହା ମହାନଦୀରେ ଯେହେତୁ ପ୍ରବାହିତ ହୋଇପାରୁନି, ତେଣୁକରି ତାହା ବ୍ୟାକୱାଟର ଆସି ପହଞ୍ଚିଛି ଯେ ରାସ୍ତା ଉପରେ ଏବଂ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ ହରଡ଼ ଜୋର ଏବଂ ମାଳତୀ ଜୋର ଉଭୟର ପାଣି ଯେହେତୁ ନିଷ୍କାସିତ ହୋଇପାରୁନି ମହାନଦୀରେ, ତେଣୁକରି ମହାନଦୀରେ ଅଧିକ ଯେହେତୁ ଜଳ ପ୍ରବାହିତ ହେଉଛି, 42ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଧନୁପାଲି ଧମା ରୋଡ଼ର ଦୃଶ୍ୟ, ଯେଉଁଟାକି ଗୁଣ୍ଡେରପୁରକୁ ସଂଯୋଗ କରୁଛି ଏବଂ ସେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଯେହେତୁ ବନ୍ୟା ଜଳ ଅଧିକ ସଂଖ୍ୟାରେ ଅଧିକ ପରିମାଣରେ ଆସୁଛି, ତେଣୁ ପ୍ରବାହିତ ହୋଇପାରୁନି ମହାନଦୀରେ ମାଳତୀ ଜୋରର ତଥା ହରଡ଼ ଜୋରର ପାଣି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସ୍ଥାନୀୟ ଲୋକେ ଯେଉଁମାନେ ଉଭୟ ପଟରେ ଯାଆସ କରିଥାନ୍ତି, ସେମାନେ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହେଉଛି। କେହି କେହି ସେ ପାଣି ଭିତରେ ହିଁ ଗାଡ଼ି ଆଣୁଥିବାର ଦେଖାଯାଇଛି। ଇଏ ହେଉଛି ଧନୁପାଲି ଧମା ରୋଡ଼ର ସିଧାସଳଖ ଦୃଶ୍ୟ ଏବଂ 42ଟି ଗେଟ୍ ଯେହେତୁ ଖୋଲାଯାଇଛି, ଗତକାଲି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିଲା ଅଧିକ, ଆଜି ପୁଣି 2ଟି ଗେଟ୍ ଖୋଲାଯାଇଛି। ସମୁଦାୟ 42ଟି ଗେଟ୍ ଖୋଲାଯାଇଛି ଏବଂ ଯେହେତୁ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, ହୀରାକୁଦ ଡ୍ୟାମ୍କୁ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି। ତେଣୁ 42ଟି ସ୍ଲୁଇସ୍ ଗେଟ୍ ଏବଂ ପାୱାର କେନାଲ ଦେଇ ତଥା ବିଭିନ୍ନ କେନାଲ ଦେଇ ହାରାହାରି 7 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ। 8 ଲକ୍ଷରୁ ଉର୍ଦ୍ଧ୍ୱ ଜଳ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି ଏବଂ 7 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଧନୁପାଲି ଧମାରୋଡ଼ର। ଯେହେତୁ 42ଟି ଗେଟ୍ ଖୋଲିବା ପରେ ତଳି ଅଞ୍ଚଳ ଗୁଡ଼ିକରେ ପାଣି ପ୍ରବେଶ କରୁଛି ଏବଂ ମୁଖ୍ୟତଃ ହରଡ଼ ଜୋର ଏବଂ ମାଳତୀ ଜୋରର ପାଣି ମହାନଦୀରେ ପ୍ରବାହିତ ହୋଇଥାଏ। କିନ୍ତୁ ମହାନଦୀ ଶଯ୍ୟା ଯେହେତୁ ଫୁଲି ରହିଛି, ମହାନଦୀ ଶଯ୍ୟାରେ ଅଧିକ ଜଳ ପ୍ରବାହିତ ହେଉଥିବାରୁ ଏହି ନଦୀ ଗୁଡ଼ିକର ପାଣି ମହାନଦୀ ଭିତରକୁ ପ୍ରବେଶ କରିପାରୁନାହିଁ, ଯାହା ପ୍ରଭାବ ସ୍ୱରୂପ ରାସ୍ତା ଉପରେ ପାଣି ଜମିଛି ଏବଂ ଆସ୍ତେ ଆସ୍ତେ ପାଣି ମଧ୍ୟ ବଢ଼ୁଥିବାର ଦେଖାଯାଇଛି। ଆମେ ଯେଉଁଠି ଠିଆ ହେଇଛୁ ଦେଖିପାରୁଥିବେ, ସିଧାସଳଖ ପାଣି ଆସ୍ତେ ଆସ୍ତେ ଜଳସ୍ତର ବୃଦ୍ଧି ହେଉଛି ଏବଂ ଏହି ରାସ୍ତା ଦେଇ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ତ ଗମନାଗମନ ତ୍ରିବିକ୍ରମ ବାଧାପ୍ରାପ୍ତ ହୋଇଛି, ଯାହା ଆପଣ କହୁଛନ୍ତି ମହାନଦୀ ଯେହେତୁ ଫୁଲୁଛି, ଏ ପାଣି ଗୁଡ଼ିକ ଯାଇପାରୁନି ନଦୀକୁ।
କିଛି ଅଛନ୍ତି ଯେଉଁମାନେ।
ତ ବର୍ତ୍ତମାନର ଚିତ୍ର ଯଦି ଆଗାମୀ ସମୟରେ ଆହୁରି ପରିସ୍ଥିତି ବିଗିଡ଼େ, କାରଣ ବର୍ତ୍ତମାନ ଜଳଭଣ୍ଡାରରେ ବର୍ତ୍ତମାନ ଯେତିକି ଜଳ ନିଷ୍କାସିତ ହେଉଛି, ଯଦି ଆଉ ଅଧିକ ପରିମାଣରେ ଜଳ ନିଷ୍କାସିତ ହୁଏ ତାହେଲେ ସ୍ଥିତି କେମିତି ହେବ?
ହଁ, ଦେଖନ୍ତୁ, ଯାହା ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ହୀରାକୁଦ ଡ୍ୟାମ୍ର, ଯେ ହୁଏତ ସେଭଳି ଆବଶ୍ୟକତା ପଡ଼ିନପାରେ। 42ଟି ଗେଟ୍ ଖୋଲାଯାଇଛି, ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିନପାରେ। କିନ୍ତୁ ଯେହେତୁ 8 ଲକ୍ଷ ଜନ ଘନଫୁଟ ଜଳ ପ୍ରବେଶ କରୁଛି, ଏବେ 7 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି, ତ ଯଦି ଅଧିକ ଗେଟ୍ ଖୋଲେ ତାହେଲେ ଅଧିକ ସମସ୍ୟା ସୃଷ୍ଟି ହେବ। ଯେ ମୁଖ୍ୟତଃ ନଦୀ ଗୁଡ଼ିକର ପାଣି ଯେହେତୁ ଯେଉଁ ଉପନଦୀ ଗୁଡ଼ିକ ମହାନଦୀରେ ମିଶିଥାଏ, ସେ ପାଣି ଗୁଡ଼ିକ ପ୍ରବାହିତ ହୋଇପାରୁନି ମହାନଦୀରେ। ତେଣୁ ତାର ବ୍ୟାକୱାଟର ଗୁଡ଼ିକ ମୁଖ୍ୟତଃ ରାସ୍ତା ତଥା ଯେଉଁମାନେ ନଦୀ କୂଳ ତଟବର୍ତ୍ତୀ ଅଞ୍ଚଳରେ ଘର କରି ରହିଛନ୍ତି, ସେମାନଙ୍କ ଘର ଭିତରକୁ ମଧ୍ୟ ପ୍ରବେଶ କରୁଛି। ଇଏ ଯେହେତୁ ମୁଖ୍ୟ ରାସ୍ତା ଗୁଡ଼ିକର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ଏକ ପ୍ରମୁଖ ରାସ୍ତା, ଯାହାକି ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରିଥାଏ। ଏହି ରାସ୍ତା ଦେଇ ସମ୍ବଲପୁରରୁ ସୁବର୍ଣ୍ଣପୁର ଜିଲ୍ଲାକୁ ଏହି ରାସ୍ତା ଦେଇ ଯାଆନ୍ତି। କିନ୍ତୁ ଏବେ ଯେହେତୁ ଏପଟେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି, ତେଣୁ ମାନେଶ୍ୱର ଦେଇ ସେମାନେ ଯାଉଛନ୍ତି, ଯେଉଁମାନେ ଏ ଅଞ୍ଚଳ ଦେଇ ଯିବା ଯାତାୟାତ କରିଥାନ୍ତି। ମୁଖ୍ୟତଃ ଗୁଣ୍ଡେରପୁରକୁ ଯିବା ପାଇଁ ଏବେ ବାଧାପ୍ରାପ୍ତ ହୋଇଛି। ଗୁଣ୍ଡେରପୁର, ଧନୁପାଲି ଛକରୁ ଗୁଣ୍ଡେରପୁର ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ପାଣି ଯେହେତୁ ରାସ୍ତା ଉପରେ ଯାଉଛି, ତେଣୁ ଟ୍ରାକ୍ଟର କିମ୍ବା ଅନ୍ୟ ବଡ଼ ଗାଡ଼ି ତ ଯାତାୟାତ କରିପାରୁଛି, କିନ୍ତୁ ମୁଖ୍ୟତଃ ବାଇକ୍ ଏବଂ କାର୍, ଚାରିଚକିଆ ଯାନ ମଧ୍ୟ ଯାତାୟାତ କରିପାରୁନାହିଁ। କିନ୍ତୁ ଯଦି ଅଧିକ ଗେଟ୍ ଖୋଲିଲା ତାହେଲେ।
ତ ଅନେକ ସମସ୍ୟା ହେଉଛି ତ୍ରିବିକ୍ରମ, ଯାହା ଆପଣ ଦେଖାଉଛନ୍ତି ଚିତ୍ର, ଏବଂ ଯଦି ଆଗାମୀ ସମୟରେ ଯାହା କିନ୍ତୁ ଆପଣ ଯାହା କହିଲେ, ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଛନ୍ତି, ଆଉ ଜଳ ବେଶୀ ବିପଦ ଦେବ ନାହିଁ ସମ୍ବଲପୁରକୁ, କିନ୍ତୁ ଯଦି ପରିସ୍ଥିତି ଏଭଳି ଅଣାୟତ୍ତ ହୁଏ ତାହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଅଧିକ ବିପଦ ଦେଖାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଜଳଘେରରେ ଯେଉଁଭଳି ଭାବରେ ଅଛନ୍ତି ଲୋକମାନେ, ଆହୁରି ସମସ୍ୟା ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ପାଇଁ। ଆପଣ ଦେଖୁଥିଲେ ହୀରାକୁଦ ପାଖ ଅଞ୍ଚଳ ଯେଉଁଭଳି ଭାବରେ ବର୍ତ୍ତମାନ ମହାନଦୀ ଗୋଟେ ପଟେ ଫୁଲିବାରେ ଲାଗିଛି, ଅନ୍ୟପଟେ ମହାନଦୀ ଫୁଲୁଥିବାରୁ ଯେଉଁ ରାସ୍ତାରେ ଯେଉଁ ପାଣି ରହିଛି ତାହା ନଦୀ ଭିତରକୁ ଯାଇପାରୁନାହିଁ, ଯେଉଁଥିପାଇଁ କି ରାସ୍ତା ଉପରେ ଜମି ରହିଛି ପାଣି ଏବଂ ଲୋକମାନଙ୍କର ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ମହାନଦୀ ବି ଫୁଲିବାରେ ଲାଗିଛି ଆଉ ହୀରାକୁଦ ଜଳଭଣ୍ଡାରରୁ ଗୋଟିଏ ପରେ ଗୋଟିଏ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବା ପରେ ତଳିଆ ଅଞ୍ଚଳରେ ବି ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାର ନଦୀକୂଳିଆ ଗାଁ ଗୁଡ଼ିକ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି। ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥି ଜୋର ଉପରେ ଥିବା ବ୍ରିଜ ଉପରେ 8 ଫୁଟର ପାଣି ଚାଲିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖାଲି ସେତିକି ନୁହେଁ, ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଧର୍ମଶାଳା ଏଏନ୍ଏମ୍ ସେଣ୍ଟର ପାଣି ଘେରରେ। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିତାମହୁଲ ଗ୍ରାମ ପଞ୍ଚାୟତର ବାଉରି ଜୋର ଉପରେ ହୋଇଥିବା ବ୍ରିଜକୁ ବନ୍ୟା ପାଣି ଘେରି ରହିଛି। ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଈକୂଳିଆ ଗାଁ ଗୁଡ଼ିକରେ ଅନେକ ଚାଷ ଜମି ପାଣି ଘେରରେ। ବିଜେପୁର, ଭଜବଳପୁର, କମ୍ବଳପୁର, ନୂଆଗଡ଼, ଫୁଲଚରା, କେଲଗା, ପିତାମହୁଲ ଆଦି ପଞ୍ଚାୟତରେ ଚାଷ ଜମି ଉପରେ ପାଣି ଚାଲିଛି। ଏପଟେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢୁଛି ବନ୍ୟା ଜଳ ଆଉ ଏକର ଏକର ଜମିରେ ପାଣି ମାଡ଼ି ଯାଇଥିବା ବେଳେ ଘରେ ବି ପଶିଛି ପାଣି। ମାନପୁର, ଓରିମ, ଡିହଖୋଳା, ଧବଳପୁର ଆଦି ଗାଁରେ ପାଣି ପଶିଛି ଆଉ ଲୋକଙ୍କ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ତେବେ ଆମେ ଯଦି ରାଜ୍ୟର କଥା କହିବା, ତେବେ ଖୋର୍ଦ୍ଧା ଜିଲ୍ଲା ବି କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ଜଳ ବଢୁଛି ଆଉ ଏକର ଏକର ଜମିରେ ପାଣି ମାଡ଼ି ଯାଇଛି।
ପୂର୍ବରୁ ଚାଷ ହେବା ପାଇଁ ବର୍ଷା ଉପରେ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ବର୍ଷା ଏତେ ପରିମାଣରେ ହେଇଛି, ବନ୍ୟା ସବୁଆଡେ ହୋଇଛି ଏବଂ ଚାଷ ଜମିରେ ମଧ୍ୟ ବର୍ତ୍ତମାନ ପାଣି ପଶିଛି, ଯୋଉଥିପାଇଁ କି ଚାଷୀ ନିଶ୍ଚିତ ଭାବରେ ମୁଣ୍ଡରେ ହାତ ଦେଇ ବସିଛନ୍ତି କେମିତି ଚାଷ କରିବେ, କାରଣ ପୁରା ଚାଷ ଉଜୁଡ଼ି ଯାଇଛି। ଏପଟେ ଯଦି ଖୋର୍ଦ୍ଧା ଜିଲ୍ଲାର ମାନପୁର, ଓରିମ, ଡିହଖୋଳା, ଧବଳପୁର ଆଦି ଗାଁ କଥା କହିବା, ସେସବୁ ଗାଁରେ ପାଣି ପଶିଛି ଆଉ ଲୋକଙ୍କ ପାଇଁ ବର୍ତ୍ତମାନ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଲୋକମାନେ ବିଭିନ୍ନ ସ୍ଥାନରେ ପାଣି, ଯୁଆଡେ ଦେଖିବ ସିଆଡେ ପାଣି ଏବଂ ଲୋକମାନେ ବର୍ତ୍ତମାନ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଖୋର୍ଦ୍ଧାର ଢିଅଖୋଳାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ଆପଣ ଢିଅଖୋଳାରେ ଅଛନ୍ତି, କେମିତି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
କାଲି ଯେଉଁଠି ସୁନାର ଫସଲ ଫଳୁଥିଲା ଏବଂ ସବୁଜିମା ଥିଲା, ଆଜି ସେଠି ଖାଲି ପାଣି ଆଉ ପାଣି, ସବୁକିଛି ସମାନ। ଗାଁ ଦାଣ୍ଡ, ରାସ୍ତାଘାଟ, ବିଲ ବାଡ଼ି ସବୁ ବର୍ତ୍ତମାନ ସମାନ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଡିହଖୋଳାରେ ଯେହେତୁ ରହିଛି ଏବଂ ଦେଖିବୁ ଗୋଟେ ଇଲେକ୍ଟ୍ରିକ୍ ସବଷ୍ଟେସନ କାମ, ଯେଉଁ ଟ୍ରାନ୍ସଫର୍ମର କାମ ବର୍ତ୍ତମାନ ଚାଲିଛି, ଯୁଦ୍ଧକାଳୀନ ଭିତରେ ମରାମତି ହେଉଛି। କାରଣ ଯେତେବେଳେ ଗାଁ ଗଣ୍ଡାଟି ଅନ୍ଧାର ହୋଇଯାଇଛି ଏବଂ SRC ପ୍ରତି ମୁହୂର୍ତ୍ତରେ ଅପଡେଟ୍ କରୁଛନ୍ତି କ'ଣ ରହିଛି ସଂକ୍ରାନ୍ତୀୟ ପ୍ରତି ଜିଲ୍ଲାର ଖବରକୁ ବର୍ତ୍ତମାନ ଅପଡେଟ୍ କରୁଛନ୍ତି। ତେଣୁ ସେ ନେଇକି ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ବର୍ତ୍ତମାନ ଚାଲିଛି। ତେଣୁ ଏହାରି ଭିତରେ ଆମେ ମୋଟାମୋଟି କହିବା କି ଯେ ଯଦି ଆମେ କହିବା ଏଠି ଖୋର୍ଦ୍ଧା ଜିଲ୍ଲାର ମାନପୁର, ଡିହଖୋଳା, ଓରିମ୍, ତା ସାଙ୍ଗରେ ରହିଛି ଅନେକ ଗାଁ ଗୁଡ଼ାକ ରହିଛି, ତେଣୁ ତାହା ମଧ୍ୟ ବର୍ତ୍ତମାନ ପାଣି ଘେରେ ରହିଛି। ଦୁଇଟି ପଞ୍ଚାୟତ, ଗୋଟେ ଓରବରସିଂ ପଞ୍ଚାୟତ ଆଉ ଗୋଟେ ହେଉଛି ନରଣଗଡ଼ ପଞ୍ଚାୟତ। ଏ ଦୁଇଟି ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ତେଣୁ ଏହାରି ଭିତରେ ଆମେ ଯଦି ମୋଟାମୋଟି ଦେଖେଇବୁ ଚିତ୍ର ଯେ କିଭଳି ଭାବରେ ଯଦି ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ସ୍କୁଲ ଘର କଥା କହିବା, ଏଠି ଜଣେ ବୃଦ୍ଧ ବର୍ତ୍ତମାନ ବସିଛନ୍ତି ଗୋଟେ ଘର ଭିତରେ, କିଭଳି ଦୟନୀୟ ଅବସ୍ଥା ଆପଣ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ କଥା ପଡ଼ିଛି ବର୍ତ୍ତମାନ, ଏ ପାଣି କିଛି ଦିନ ଭିତରେ ନିଷ୍କାସନ ହୋଇଯିବ, ଯେତେବେଳେ ନଦୀ ଫୁଲିବା କମିବ ଏବଂ ନଦୀର ଜଳ ନିଷ୍କାସନ ଠିକଣା ଢଙ୍ଗରେ ହେବ ସମୁଦ୍ରକୁ, ସେତେବେଳେ ପାଣି କମିଯିବ। କିନ୍ତୁ ଏଇ ଯେଉଁ ସମୟଟା ରହିଛି ବର୍ତ୍ତମାନ, ଇଏ ଗୋଟେ ଦୁର୍ଦିନ ସମୟ। ଏ ଦୁର୍ଦିନ ସମୟ ଭିତରେ ବର୍ତ୍ତମାନ ଲୋକମାନେ ଗତି କରୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ସରକାରୀ କଳ ତରଫରୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି, ଲୋକମାନେ କିଭଳି ଭାବରେ ଆରାମସେ ରହିପାରିବେ, ରିଲିଫ କାର୍ଯ୍ୟ ହେଉ ଏବଂ ଇଲେକ୍ଟ୍ରିକ୍ କାମ ହେଉ ଏବଂ ତା ସାଙ୍ଗରେ ମଧ୍ୟ ଅନେକ ସବୁ ଆନୁଷଙ୍ଗିକ କାର୍ଯ୍ୟ ରହିଛି ଯାହା ସରକାରଙ୍କର ଦାୟିତ୍ୱ ରହିଛି, ତା ମଧ୍ୟ ଠିକଣା ଢଙ୍ଗରେ ନିର୍ବାହ କରାଯାଉଛି। କିନ୍ତୁ ଏହାରି ଭିତରେ ଯଦି ଆମେ କହିବୁ କି ଆମେ ଯେହେତୁ SRCଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଏବଂ ପ୍ରତ୍ୟେକ ଅଞ୍ଚଳକୁ ଠିକଣା ଢଙ୍ଗରେ ଲୋକମାନେ କିଭଳି ଭାବରେ ଢିପ ଅଞ୍ଚଳକୁ ଯାଇପାରିବେ, ଯାହାର ଜରୁରୀ କାମ ଅଛି ସେମାନେ ବାହାରକୁ ଯାଇପାରିବେ, ତେଣୁ ସେମାନଙ୍କୁ ମଧ୍ୟ ନିଆଯାଉଛି ଉଚ୍ଚ ସ୍ଥାନକୁ। ତେଣୁ ଏଇ ଉଚ୍ଚ ସ୍ଥାନକୁ ନେବା ଭିତରେ ମଧ୍ୟ ଯଦି ଆମେ କହିବୁ କି ଯେଉଁମାନେ ଯାଉଛନ୍ତି ବାହାରକୁ, ତେଣୁ ସେମାନେ ମଧ୍ୟ ଏଇ ବାଟ ଦେଇକି ଯାତାୟାତ କରିଥାନ୍ତି। ତେଣୁ ଏଇ ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ କାମ ଚାଲିଛି ଆପଣ ଦେଖୁଛନ୍ତି, ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାକୁ ମଧ୍ୟ ଏଠି ଲୋକାଲ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏଠି ରହିଛନ୍ତି, ଯାତାୟାତ କରୁଛନ୍ତି, ଆପଣ ତ ଏଠି ଲୋକାଲ ଲୋକ ଏବଂ ବିଶେଷ କରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ ଆଜ୍ଞା କହିବେ?
କ'ଣ କହିବା ଆଜ୍ଞା, ବନ୍ୟା ତ ହେଲାଣି ଆସି 15 ଦିନ ହେଲା, ଏ ରୋଡ଼ ବୁଡ଼ିବାର 7-8 ଦିନ ହେଲାଣି। ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋଟିଏ ମାତ୍ର ଭରସା ହେଉଛି ଏଇ ବୋଟ୍ଟି, ହେଉଛି ଗୋଟିଏ ମାତ୍ର ଭରସା ଆମର। ଆଉ ଗୋଖାଦ୍ୟ ବି ନାହିଁ, ଖାଇବା କିଛି ନାହିଁ। ଆଉ ଆମର ପାଖରେ ଥିବା ପଞ୍ଚାୟତର ସରପଞ୍ଚ ବି ମଧ୍ୟ ଆସୁନାହାନ୍ତି। ଆଉ ଏମିତି ବହୁ ରୋଷେଇବାସ ବି ବନ୍ଦ ହେଇସାରିଲାଣି 3-4 ଦିନ ଲୋକଙ୍କର। ଆଉ ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ଆଉ
କେତେ ଅସୁବିଧା ହେଉଛି ବର୍ତ୍ତମାନ?
ଅସୁବିଧା ତ ବହୁତ ହେଉଛି। ଗୋରୁ ଗାଈ ବର୍ତ୍ତମାନ ଖାଇବା ପିଇବା ବନ୍ଦ, ଲୋକଙ୍କ ଚୁଲିରେ ବର୍ତ୍ତମାନ ପାଣି ପଶିଲାଣି, ଲୋକମାନେ ରୋଷେଇବାସ କରିପାରୁନାହାନ୍ତି। ଯାହା ସେଇ ଚୁଡ଼ା ଜଳଖିଆ ଯାହା ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛନ୍ତି। ଆଉ ପ୍ରଶାସନ ତରଫରୁ ତ ବର୍ତ୍ତମାନ ସୁଦ୍ଧା କିଛି ହେଇନି।
ଆଚ୍ଛା, ଆଉ ଜଣେ ବ୍ୟକ୍ତି ଆସୁଛୁ, ଜଣେ ଯୁବକ ଆସୁଛନ୍ତି ଯାହାଙ୍କର ହାତ ମଧ୍ୟ ଭାଙ୍ଗିଛି, କିନ୍ତୁ ଏ ଯେଉଁ ଜରୁରୀକାଳୀନ ସେବା ଚାଲିଛି ସେ ସେବାରେ ମଧ୍ୟ ସହଯୋଗ କରୁଛନ୍ତି ଯେଉଁମାନେ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ। ଆଜ୍ଞା, କ'ଣ କହିବେ, ଆପଣ ତ ବର୍ତ୍ତମାନ ପାଣିରେ ଆସୁଛନ୍ତି ଏବଂ ଏଠି ଟ୍ରାନ୍ସଫର୍ମର କାମ ଚାଲିଛି, କ'ଣ ଆପଣ କହିବେ?
କ'ଣ କହିବୁ ଆଉ, ସେ ତ ପରିସ୍ଥିତି ଏମିତି ପଡ଼ିଛି ଯେ ଲୋକ ଯାତାୟାତ ବି କରିପାରୁନାହାନ୍ତି। ନିହାତି ଲାଇନ୍ଟା ଦରକାର। ଯାହା ଯୁଦ୍ଧକାଳୀନ ଭିତରେ ବି ଆମେ ଆମ ହାତ ଭାଙ୍ଗୁ ବା ଯାହା ହଉ, ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଅଛୁ।
ଆଚ୍ଛା, କେତେ ବର୍ତ୍ତମାନ ଅସୁବିଧା ହେଉଛି ବର୍ତ୍ତମାନ ଏ ଯେଉଁ ପାଣି ଘେର ଭିତରେ ଅଛନ୍ତି, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ ଲୋକ ଅସୁବିଧା ହେଉଛନ୍ତି?
ପ୍ରାୟ ଲୋକ 3000 4000 ପ୍ଲସ୍ ପରେ ହେବେ, 5-6 ହଜାର। ସେମାନେ ଯାହା ଘରେ ବି ଚୁଲି ବି ଲାଗିପାରୁନି, ଚୁଲିରେ ବି ପାଣି ବୁଡ଼ି ଯାଇଛି। ଗାଈ ଗୋରୁ ବି ଚରିବା ପାଇଁ କିଛି ପାଉନାହାନ୍ତି କି ତାଙ୍କୁ ଗୋଖାଦ୍ୟ ଏପର୍ଯ୍ୟନ୍ତ କିଛି ପ୍ରଶାସନ ସୁବିଧା କରିନାହିଁ।
ରିଲିଫ କାର୍ଯ୍ୟ କିଛି
ରିଲିଫ କାର୍ଯ୍ୟ କିଛି ପହଞ୍ଚିବାକୁ ନାହିଁ।
ଆଚ୍ଛା, କିନ୍ତୁ ସରକାରଙ୍କ ପାଖରୁ ଡଙ୍ଗା ମିଳିଛି, ଯେଉଁମାନେ ବାହାରକୁ ଯାଉଛନ୍ତି ଜରୁରୀକାଳୀନ କାମରେ ତାଙ୍କୁ ମଧ୍ୟ ସହଯୋଗ କରାଯାଉଛି। ଯେ ବର୍ତ୍ତମାନ ଏଠି କେତୋଟି ଗାଁ ବର୍ତ୍ତମାନ ବେଶୀ ଆଫେକ୍ଟେଡ୍ ହେଇଛି?
ଏଠି ବର୍ତ୍ତମାନ ଆମ ଓରବରସିଂ ପଞ୍ଚାୟତରେ ବର୍ତ୍ତମାନ ହେଉଛି 8ଟି ଗାଁ।
କେଉଁ କେଉଁ ଗାଁ ସବୁ?
ହେଉଛି ପ୍ରଥମେ ହେଉଛି ହିରିମୂଳୁ, ଯିଏକି ପୁରା ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ଅଛି ସେ। ତାପରେ ଡିହଖୋଳା, ଦୁର୍ଗାପୁର, ଓରବରସିଂ, ରାୟପୁର, କୃଷ୍ଣପୁର, ଆମର ହେଉଛି ମଶାଣିଆ, ଲେଖନପୁର, ଏ ବର୍ତ୍ତମାନ ଆମର
ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି ପାଖାପାଖି।
ସୁମନ୍ତ, ବାସ୍ତବିକ ଯଦି ଚିତ୍ର ଦେଖିବା, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କେବଳ ଜଳବନ୍ଦୀ ନୁହନ୍ତି, ଅନେକ ସମସ୍ୟା ଦେଖାଯାଉଛି। ଗୋଟେ ପଟେ ବିଦ୍ୟୁତ କାଟ ହୋଇଛି, ଅନ୍ୟପଟେ କୌଣସି ସ୍ଥାନକୁ ଯିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛନ୍ତି ଏବଂ ଆମେ ଜାଣିପାରୁଛୁ କେତେ ସମସ୍ୟା ସେଠାରେ ଉପୁଜୁଛି, କାରଣ ପାଣି ଘେରରେ ରହିବା ଏତେ ସହଜ ନୁହେଁ ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି ନିଶ୍ଚିତ ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ଆସନ୍ତୁ ଯିବା ଢେଙ୍କାନାଳ ଜିଲ୍ଲାକୁ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ବଉଳପୁର ଗାଁରେ ବନ୍ୟା ପାଣି ପଶିଛି ଆଉ 2 ଦିନ ହେଲାଣି ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବଉଳପୁର ଗାଁ। ହେଲେ ଏବେ ବନ୍ୟା ପାଣି ହ୍ରାସ ପାଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି ଏବଂ ପୁରା ରାଜ୍ୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ। ବଉଳପୁର ଗାଁରେ ବନ୍ୟା ପାଣି ପଶିଛି। ଢେଙ୍କାନାଳରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ପୁରା ଢେଙ୍କାନାଳ କଥା ଯଦି କହିବା, ଆପଣ ଯେଉଁ ସ୍ଥାନରେ ଅଛନ୍ତି କେମିତି ଦେଖୁଛନ୍ତି ଚିତ୍ର ଏବଂ ଲୋକମାନଙ୍କର ସମସ୍ୟା ଦୁର୍ଦ୍ଦଶା କେତେ ମାତ୍ରାରେ ବଢି ଯାଇଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ବ୍ରାହ୍ମଣୀର କଳାର ରୂପରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ବ୍ଲକ, ପଞ୍ଚାୟତ, ଗାଁ ଗଣ୍ଡା ବର୍ତ୍ତମାନ ପାଣି ଘେରରେ ଏବଂ ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ଫଳରେ ବର୍ତ୍ତମାନ ଚାଷୀଙ୍କୁ ଚାଷ ଚିନ୍ତା ଘାରିଛି ଏବଂ ଲୋକଙ୍କୁ ଜଳବନ୍ଦୀ ଅବସ୍ଥାରେ ଯେଉଁଭଳି ଭାବରେ ଅଛନ୍ତି କିଭଳି ସେଥିରୁ ବର୍ତ୍ତମାନ ମୁକ୍ତି ପାଇବେ ସେ ଚିନ୍ତା ମଧ୍ୟ ଘାରିଛି। ଏ ଦୃଶ୍ୟ ଆମେ ଦେଖାଉଛୁ ସ୍ୱାତି, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସଦାଶିବପୁର ଜିପିର ଇଏ ରହିଛି ବଉଳପୁର ଗାଁ। କେବଳ ସଦାଶିବପୁରର ବଉଳପୁର ଗାଁ ନୁହେଁ, ବରଂ ରସା ସିଂ, ପସା ସିଂ ଏବଂ ଯେଉଁ ରହିଛି ତେନ୍ତୁଳିଆପଡ଼ା ରହିଛି ଏବଂ ଆହୁରି ମଧ୍ୟ ଦୁଇ ତିନିଟି ଗାଁ ରହିଛି। ଏଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ପୁରା ସମ୍ପୂର୍ଣ୍ଣ ଲୋକ ରହିଥିଲେ। ଯଦି କହିବା ତେବେ 2 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ସାମାନ୍ୟ ମୁକୁଳିଛନ୍ତି ସତ, କିନ୍ତୁ ଏବେ ବି ଜଳମଗ୍ନ ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଫଳରେ ବର୍ତ୍ତମାନ ଚାଷୀକୁ କିଭଳି ଭାବରେ ଯେଉଁ ଟଙ୍କା ଋଣ କରିଥିଲେ ବା ଧାର କରଜ କରି ଚାଷ କରିଥିଲେ, ବର୍ତ୍ତମାନ ସେ ଚିନ୍ତା ବର୍ତ୍ତମାନ ତାଙ୍କୁ ଘାରିଛି କିଭଳି ଟଙ୍କା ପରିଶୋଧ ହେବ, ଋଣ ପରିଶୋଧ। ଏପଟେ ଯଦି କହିବା ତେବେ ଲୋକମାନଙ୍କର କୂଳ ବ୍ୟବସାୟ ବର୍ତ୍ତମାନ ବୁଡ଼ିବାରେ ଲାଗିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହରକତର ଶିକାର ମଧ୍ୟ ହେଉଛନ୍ତି। ଜଳବନ୍ଦୀ ଅବସ୍ଥାରେ ଏବେ ବି ଅନେକ ଗାଁ ରହିଛି ଯେଉଁମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଛି ବ୍ରାହ୍ମଣୀର ଯେଉଁ ବନ୍ୟା ଜଳ ପଶିବା ଯୋଗୁଁ। ଆମ ସହିତ ବଉଳପୁରବାସୀର ମଧ୍ୟ କିଛି ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କେତେ ମାତ୍ରାରେ ହଇରାଣ ହରକତ ହେଇଛନ୍ତି ବନ୍ୟା ପାଣି ଗାଁରେ ପଶିବା ଯୋଗୁଁ। ଆଜ୍ଞା, ସଦାଶିବପୁର ଜିପୁର ଏ ଯୋଉ ବଉଳପୁର ଗାଁ ଆପଣଙ୍କର, ଇଏ ବନ୍ୟା ପାଣି କେତେ କେବେ ପଶିଲା, ବର୍ତ୍ତମାନ କିଭଳି ଅବସ୍ଥା ପୁରା ରହିଛି?
ଆଗ ଆଜ୍ଞା 73 ମସିହାରେ ପଶିଥିଲା ଥରେ ବନ୍ୟା ପାଣି। ତାପରେ 2011ରେ ଆସିଥିଲା। ଆସିଲା ଆମର ଲୋକଟେ ମଧ୍ୟ ଏଠି ଭାସି ଯାଇଥିଲା, ଏଇ ଜାଗାରେ ସେ ସ୍ପଟରେ ଭାସି ଯାଇଥିଲା, ଯାଉଥିଲା ଭାସିଗଲା। ଆଜି ପୁଣି ଏବେ ଆସିଛି। ଆଉ ଆଗରୁ ୟା ପୂର୍ବରୁ ତ ଆମର ଥିଲା ମରୁଡ଼ି ବୋଲି ଲୋକ ଭାବୁଥିଲେ, ବର୍ଷା ହେଉନଥିଲା। ତଳି ଫଳି ଯାହା ବର୍ଷା ହେଲାନି, ତଳି ଫଳି ଲଗେଇ ଲୋକ ଲଗେଇଥିଲେ, ତଳି କରିଥିଲେ, ତଳି ଲଗେଇଥିଲେ। ହଠାତ୍ ବନ୍ୟା ଆସିଲା, ଯେତେ ତଳି ସବୁ ଧୋଇ ହେଇଗଲା। ଲୋକମାନେ ଚାଷୀମାନେ ବଡ଼ ଅସୁବିଧାରେ ପଡ଼ିଗଲେ। ବହୁତ ପରିଶ୍ରମ କରିକି କାମଟା କରିଥିଲେ, ସବୁ ନଦୀରେ ସବୁ ଗଲା ବୋହି। ଆଜିକି 3-4 ଦିନ ପାଣି ମଧ୍ୟ ମାଡ଼ିକି ଅଛି ଜମିରେ, ପ୍ରାୟ 300 ଏକର ଖଣ୍ଡେ ଜମି ମାଡ଼ିକି ଅଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଥିପାଇଁ ସରକାର ଯଦି କିଛି କ'ଣ ଚାଷୀଙ୍କ ପାଇଁ ସୁବିଧା କରିବେ, ଯାହା ଗୋଟେ ହେବ। ଆଉ
ନିହାତି ଭାବରେ ମଉସା, ବର୍ତ୍ତମାନ ଦୁର୍ଦ୍ଦଶା ବଢିଛି, ବେଉସା ବି ବୁଡିଛି, କେମିତି କଣ ବର୍ତ୍ତମାନ କେମିତି ଚାଷ ବର୍ତ୍ତମାନ ପୁଣି ହବ, ଏ ପାଣି କେବେ ଛାଡିବ, କେମିତି କଣ ହବ?
ଆଉ ଚାଷ ଆଜ୍ଞା ହବନି, କୌଣସି ଜିନିଷ ସୁବିଧା ନାହିଁ, ଏମିତି ବିଲବାଡ଼ି ସବୁ ପଡ଼ିଆ ରହିବ। ଆଉ ଯଦି କୌଣସି ସରକାର ସୁବିଧା କରିବ କରିବ, ନହେଲେ ଲୋକ ଉପାସ ମରିବେ। ଆଉ
ଆଚ୍ଛା, ଆପଣଙ୍କ ଗାଁରେ କେତେ ଚାଷୀ ମଉସା ଏମିତି ଚାଷ କରୁଥିଲେ ଯୋଉମାନଙ୍କର ବର୍ତ୍ତମାନ ଏ ସବୁ ଚାଷ ଜମି ବର୍ତ୍ତମାନ ପୁରା ଜଳମଗ୍ନ ହେଇଯାଇଛି? ଚାଷୀ କେତେ ଥିଲେ?
ଆଜ୍ଞା, 700-800 ଖଣ୍ଡେ ଚାଷୀ ବଉଳପୁର ପଟଣାରେ ଥିଲେ।
ଚାଷ ଜମି କେତେ ନଷ୍ଟ ହେଇଛି?
ଚାଷ ଜମି ତଥାପି 400-500 ଏକର ଭଳିଆ ନଷ୍ଟ ହେଇଛି।
ତେବେ କେବଳ ଏଇ ଲୋକଙ୍କର ସମସ୍ୟା ନୁହେଁ, ଆମେ ଆଶିଷ କହିପାରିବା ପୁରା ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ କୋଉଠି ନା କୋଉଠି ପୁରା ରାଜ୍ୟରେ ବର୍ତ୍ତମାନ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ବନ୍ୟା ପାଣି ଘେରରେ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଛନ୍ତି ପୁରା ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଥମେ ମରୁଡ଼ି ଏବଂ ବର୍ତ୍ତମାନ ବନ୍ୟା କୋଉଠି ନା କୋଉଠି ଚାଷୀ କୂଳର ଚିନ୍ତା ତ ବଢାଇଛି, କିନ୍ତୁ ଲୋକମାନଙ୍କର ସମସ୍ୟା ବି ଅନେକ ମାତ୍ରାରେ ବଢିଯାଇଛି। ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଆଉ ଯୁଆଡେ ଦେଖିବେ ସବୁଠି ଖାଲି ପାଣି ଆଉ ପାଣି। ଏ ନନଷ୍ଟପ୍ କଭରେଜ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।